ଯେତେବେଳେ ହିଁ ବନ୍ୟା ପରିସ୍ଥିତି ଉପୁଜିଥାଏ, ସେତେବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଧାମନଗର, କାରଣ ଧାମନଗର ହେଉଛି ଗୋଟେ ତଳିଆ ଅଞ୍ଚଳ। ଏ ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ଆପଣ ଯେମିତିକି କହିଲେ ଦୋବଲ କଥା କୁହନ୍ତୁ କିମ୍ବା ଏଠି ଖଡ଼ିପଦା କଥା କୁହନ୍ତୁ, ମୁସ୍ତାଫାପୁର, ଏଇସବୁ ଯେଉଁ ଗାଁ ଗୁଡ଼ିକ ଅଛି, ଇଏ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, କୁନି କୁନି ପିଲାମାନଙ୍କୁ ଧରି ମା ମାନେ କେମିତି ଘର ଭିତରେ ଅଛନ୍ତି ଏବଂ ତା ସହିତ କିଛି ଲୋକ ଘର ଛାଡ଼ି ମଧ୍ୟ ବାହାରକୁ ପଳେଇ ଯାଇଛନ୍ତି। ଘର ଭିତରେ ପାଣି, ରୋଷେଇବାସ ସମ୍ପୂର୍ଣ୍ଣ ରୂପେ ବନ୍ଦ। ତ ଇଏ ଅବସ୍ଥାରେ କେମିତି ଘର ଭିତରେ ସେମାନେ କାଟୁଛନ୍ତି? ମ୍ୟାଡ଼ାମ, କେତେବେଳୁ ଆପଣ ଘର ଭିତରେ ଅଛନ୍ତି? ପାଣି କେତେବେଳେ ଆସିଲା ଯେତେବେଳେ ଆପଣମାନେ ଆସି ପିଲା ଛୁଆଙ୍କୁ ନେଇ କିଛି ବାହାରକୁ ପଳେଇଛନ୍ତି, ଆଉ ଆମେ ଦେଖୁଛୁ ଛୋଟ ପିଲାକୁ ବି ଧରି ବସିଛନ୍ତି?
ସକାଳ 7ଟା ଆସିଲାଣି ପାଣି, 7ଟାରେ ଆସିଲାଣି ପାଣି।
ପାଣି ଆସିଲା, ତାପରେ କ'ଣ କେମିତି କ'ଣ ଅବସ୍ଥାରେ ଆପଣମାନେ?
ପୁରା ସକାଳଠୁ ଆମର ଖିଆପିଆ କିଛି ନାହିଁ। ରାତିରୁ ତ ପାଣି ନଦୀରେ ବାହାରିଲାଣି, ଆମେ ସବୁ ବସିଛି ଦେଖୁଛି ପାଣି। ଆମର ଛୋଟ ଛୁଆ ସବୁ ନେଇକି ବାହାରେ ବସିଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି ଖାଇବା ପିଇବା କିଛି କରିପାରିନଥିବେ, ପ୍ରଶାସନ ତରଫରୁ କେହି ଆସିଲେଣି କିମ୍ବା କ'ଣ ଆପଣଙ୍କୁ ସବୁ ଦିଆଗଲାଣି?
କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମକୁ କିଛି ଦିଆ ନାହିଁ।
ଇଏ ପ୍ରତ୍ୟେକ ଥର ଆମେ ଦେଖୁ ଆଖୁଆପଦା ଯେତେବେଳେ ବନ୍ୟା ଆସେ, ଯେତେବେଳେ ବୈତରଣୀରେ, ସେତେବେଳେ ବହୁତ ପାଣି ହେଇଯାଏ। ତ ଏଥରକ ଏ ଯେଉଁ ପାଣି ଆସୁଛି, କୁହାଯାଉଛି ଆହୁରି ଅଧିକ ପାଣି ଆସିବ, କାରଣ 17.83 ହେଉଛି ତାର ବିପଦ ସଂକେତ, 20 ମିଟର ଉପରେ ପାଣି ଆସିଲାଣି। ଇଏ ପାଣି ତ ଆହୁରି ବଢୁଛି ନା କ'ଣ ଆପଣଙ୍କୁ ଲାଗୁଛି? ପାଣି ବଢୁଛି ନା?
ବଢୁଛି, ପାଣି ତ ବଢୁଛି। ସକାଳଠୁ 7ଟାରେ ଆସିଲାଣି, ଏପର୍ଯ୍ୟନ୍ତ 9ଟା 10ଟା ହେଲାଣି। ଘରେ ଘରେ ପାଣି ପଶି ଗଲାଣି। ଆମେ ଛୋଟ ଛୁଆ ସବୁ ନେଇକି ବସିଛି। ବୁଢ଼ୀ ମା ଖଟରେ ଶୋଇଛନ୍ତି, କେମିତିଆ ବେମାର ମା ଅଛନ୍ତି, କେମିତିଆ ପଡ଼ିଛନ୍ତି ଖଟରେ। ଆମେ ସବୁକୁ ନେଇକି ଆସି ବସିଛନ୍ତି, ମା ସାଙ୍ଗରେ ଅଛୁ ଏଇଠି।
ରୋଗିଣା ମା ବୋଧେ, ରୋଗିଣା ମା ବୋଧେ ପାରାଲିସିସ୍।
ମା ପାରାଲିସ୍ ମା ଅଛନ୍ତି। ହଁ।
ଆପଣ ଦେଖୁଥିବେ ଘର ଭିତରେ ରୋଗିଣା ମା ତାଙ୍କର ପଡ଼ିଛନ୍ତି, ପାରାଲିସିସ୍ ଜଣେ ବୁଢ଼ୀ ଲୋକ, ସିଏ ମଧ୍ୟ ଖଟ ଉପରେ ପଡ଼ିଛନ୍ତି। ବାହାରେ ବର୍ତ୍ତମାନ ପାଣି ଏବଂ ବିଷାକ୍ତ ସାପ, ଇଏ ବି ମଧ୍ୟ ଲୋକଙ୍କୁ ବେଶୀ ଭୟଭୀତ କରୁଛି, କାରଣ ଆପଣ ଦେଖୁଥିବେ ବଡ଼ ବଡ଼ ସାପ ବି ବର୍ତ୍ତମାନ ପାଣି ପଶିବା ପରେ ବାହାରୁଛନ୍ତି। ତାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ, ଆତଙ୍କିତ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶେଖ କମାଲ, ମୁସ୍ତଫାପୁର, ଦୋବଲ ଜୋନ୍।
ଏଇ ଦୋବଲରେ ଆମେ ଦେଖୁଛୁ ଯେ ଏଥରକ ଯୋଉ ବନ୍ୟାରେ ଯୋଉ ପାଣି ଆସିଲା, ବର୍ତ୍ତମାନ ପାଣି ତ ବଢୁଛି, ଘର ଭିତରେ ଆପଣଙ୍କର ଆମେ ଦେଖିଲୁଣୁ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଇଏ ପାଣି ପଶିବା ଦ୍ୱାରା ଆପଣମାନେ କ'ଣ ଦଗଞ୍ଜ ହଉଛନ୍ତି?
ଏ ପାଣି ପଶିବା ଦ୍ୱାରା ଆମେ ଏତେ ହଇରାଣ ଅଛୁ, ମାନେ ସୀମା ବାହାରେ। ନା ରୋଷେଇ କରୁ, ନା ଛୋଟ ଛୁଆକୁ ନେଇକି କେଉଁଠି ଯାଇପାରୁଛୁ, ନା ଆସିପାରୁଛୁ, ନା କେଉଁଠି କିଛି କରିହେଉଛି, ନା ଖାଇ ହେଉଛି, ନା ପିଇ ହେଉଛି। ଆମେ ଚିନ୍ତାରେ ଅଛୁ, ୟାଠୁ ଯଦି ବେଶୀ ପାଣି ହୁଏ ଆମର କ'ଣ ହେବ।
ବର୍ତ୍ତମାନ ଏଇ ଯୋଉ ଯେତିକି ପାଣି ହେଲାଣି, ଆପଣ କୁଆଡ଼େ ସବୁ ପିଲା ଛୁଆଙ୍କୁ ନେଲେ କୁଆଡ଼େ?
ପିଲା ଛୁଆ ଯାଇପାରିନାହାନ୍ତି କେଉଁଠି, ଅଚାନକ ପାଣି ଆସିଛି, କେହି ଯାଇପାରିନାହାନ୍ତି। ଆଉ ଏବେ ଆମେ କ'ଣ କରିବୁ? ତାର ମାନେ ପ୍ରଶାସନ ଯଦି ଆମକୁ ହେଲ୍ପ କରନ୍ତି ତାହେଲେ ଆମେ କୌଣସି ଗୋଟେ ବାଟ ବାହାର ହେବ, ନହେଲେ ଆମେ ହଇରାଣ ହେଇଯିବୁ।
ହଇରାଣ ହେଇଯିବେ। ଯାହା ଆପଣ ଶୁଣୁଛନ୍ତି ଯେ ବର୍ତ୍ତମାନ ଯୋଉ ପାଣିର ଅବସ୍ଥା ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଅବିନାଶଙ୍କୁ ଯେ ଆରପଟର ଚିତ୍ର ମଧ୍ୟ ଦେଖେଇବେ, ଯୋଉଠି କଚା ଘର ଗୁଡ଼ିକ ଥିଲା, ବର୍ତ୍ତମାନ ସେ କଚା ଘର ଭିତରେ ପାଣି ଏବଂ ସେ ଘର କିଛି ଭାଙ୍ଗି ବି ମଧ୍ୟ ଯାଇଛି, ମାଟି କାନ୍ଥ ପଡ଼ିଯାଇଛି ଏବଂ ତାପରେ ଯେଉଁ ଲୋକମାନେ ତା ଭିତରେ ଥିଲେ ସେମାନେ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି।
ଧନ୍ୟବାଦ।
ଏବଂ ପ୍ରଶାସନ ତରଫରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି, ଯୋଉଠିକି ଖାସ କରି ଏସ୍କେପ୍ ଏରିଆ, ସେ ଜାଗାରେ କିଛି ଜାଗାରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ମଉସା, ଆପଣଙ୍କ ନାଁ କ'ଣ?
ଆମ ଘର ପାଇଁ
ଏଇ ଘରଟା ଆପଣଙ୍କ ନାଁଟା?
ମୋବାରକ।
ମୁବାରକ। ଆପଣଙ୍କର ଏଇ ଯୋଉ ପାଣି ବର୍ତ୍ତମାନ ଯୋଉ ପଶିଲା, ଘର ଭିତରେ ସବୁ ଜିନିଷପତ୍ର ଆସବାବପତ୍ର ସବୁ ବୁଡ଼ି ଯାଇଥିବ।
ଆଉ କ'ଣ କରିବା, ଛୋଟ ଘର ସବୁ, ସବୁ ଘର ପାଣି ଏଇ ସବୁ ବଇଛନ୍ତି ପା, ଏଇଠି ସବୁ ବଇଛନ୍ତି।
ପିଲା ଛୁଆ କୁଆଡ଼େ ଗଲେ? ଏଇ ଉଚ୍ଚା ଜାଗାରେ ଆସି ବସିଛନ୍ତି।
ହଁ, ଆଉ ଗୋରୁ ଗାଈ ସେଠି ସ୍କୁଲ କତିରେ ବାନ୍ଧି ଦେଇଛନ୍ତି, କଲେଜ କତିରେ।
ଆପଣ ବି ଏଇଠି ବସିଛନ୍ତି ଘର ବାହାରେ ଉଚ୍ଚା।
ହଁ, କ'ଣ କରିବା?
ଇଏ କେତେ ଘର ଏଠି ବୁଡ଼ିଗଲାଣି?
ଏ ସବୁ ପୁରା ଦେଖୁନାହାନ୍ତି, ଏ ସବୁ ବହୁତ ଘର ବୁଡ଼ି।
ପାଣି ଆହୁରି ବଢୁଛି,
ପାଣିଟା ବଢୁଛି, ସଡ଼କ ଏ ପାଖର ବୁଡ଼ିକି ଆଉଛି, ଦେଖୁନାହାନ୍ତି, ବୁଡ଼ିକି ଆଉଛି।
ଠିକ ଅଛି। ଆପଣ ଯାହା ଦେଖୁଛନ୍ତି ଚିତ୍ର ଯେ ଘର ବର୍ତ୍ତମାନ ଭିତରେ ପାଣି, କିଛି ଲୋକ ଉଚ୍ଚ ସ୍ଥାନରେ ଆସି ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେଉଁମାନେ ମା ମାନେ ଅଛନ୍ତି ସେମାନେ ମଧ୍ୟ ଆସି ପିଣ୍ଡାରେ ବସିଛନ୍ତି, କାରଣ ଏତେ ପାଣି ଭିତରେ ସେମାନେ କିଭଳି ଭାବରେ ରୋଷେଇବାସ କରିବେ ତାକୁ ନେଇକି ମଧ୍ୟ ଇଏ ଗୋଟେ ବଡ଼ ଚିନ୍ତା ପଡ଼ିଛି। କାରଣ ପ୍ରଶାସନ ତରଫରୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ପାଣି ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆହେବ, ଶୁଖିଲା ଖାଦ୍ୟ କମ୍ ସେ କମ୍ ଯୋଗାଇ ଦିଆଯିବ, ଆ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି।